Good evening, welcome back to my channel. ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି କ'ଣ କହିବି, ମାନେ ବହୁତ ଦିନ ହେବ
ଏଇ ଯେଉଁ ଦେଖୁନାହାନ୍ତି କି ଝିଟିପିଟି, ଏଇଟା ମାନେ ବହୁତ ଦିନ ହେବ ମୋ ମୁଣ୍ଡକୁ ଖରାପ କରିଦେଉଥିଲା। ଏଣେ ତେଣେ ପଡ଼ିଯାଉଥିଲା, କିଚେନରେ ପଶି ଯାଉଥିଲା। ହୋ, କେତେ ମାନେ ଦେଖିଲା ବେଳକୁ କେତେ ଅପରିଷ୍କାର ଲାଗୁଛି। ୟାର ରିମେଡ଼ିଜ୍ ମୁଁ ଆପଣମାନଙ୍କ ପାଇଁ
ସର୍ଚ୍ଚ କରୁ କରୁ ଝିଟିପିଟିକୁ କେମିତି ଭଗେଇବେ ଘରୁ, ଏମିତି ସର୍ଚ୍ଚ କରୁ କରୁ ତ ପାଇଗଲି ଗୋଟେ ବହୁତ ସୁନ୍ଦର ରିମେଡ଼ି। ଆମ ଘରେ, ଆମ କିଚେନରେ ଯାହା ସବୁ ଇନଗ୍ରେଡ଼ିଏଣ୍ଟ ଅଛି, ସେଇ ଇନଗ୍ରେଡ଼ିଏଣ୍ଟରେ ହିଁ ହେବ। ଆଉ ବାହାରୁ କେମିକାଲ୍ସ ଆଣିବା କିଛି ଦରକାର ନାହିଁ କି ବାହାରୁ କିଣିକି ଆଣିବା ଦରକାର ନାହିଁ। ମାତ୍ର 5 ଟଙ୍କାରେ ଜିନିଷଟି ରେଡ଼ି ହେଇଯିବ ଆଉ ଝିଟିପିଟି ମଧ୍ୟ ଘରୁ ଦୌଡ଼ିକି ପଳେଇବେ ବାହାରକୁ ପୁରାପୁରି, ଆଉ କେବେ ବି ଘରକୁ ଆସିବାକୁ ସେମାନେ ସେ ସାହସ କରିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଝିଟିପିଟିଙ୍କୁ କେମିତି ଘରୁ ବିଦା କରିଦେବା। ଏ ଯେଉଁ ବର୍ଷା ସିଜିନ୍ ହେଉଛି, ଝିଟିପିଟିମାନଙ୍କୁ ଘରୁ ବିଦା କରିଦେବାଟା ହିଁ ସବୁଠାରୁ ବେଟର୍, କାରଣ କେତେବେଳେ ସେମାନେ କେଉଁଠି ପଡ଼ିଯିବେ ଯଦି। ଆଉ ଝିଟିପିଟିଟା ବହୁତ ପଏଜନ୍। ଝିଟିପିଟି କୁହନ୍ତି, ଝିଟିପିଟି ଏଠି ମାନେ କ'ଣ ମୁଣ୍ଡରେ ପଡ଼ିଲେ କିଏ ରାଜା ହୁଅନ୍ତି, କାହାକୁ ଗୁଡ୍ ନ୍ୟୁଜ୍ ମିଳେ, ଇଏ ମିଳେ। ସେ କିଛିଟା ଶୁଭ ସଂକେତ ତ ଝିଟିପିଟି ଦ୍ୱାରା ଆମେ ପାଉ, ବଟ୍ ବହୁତ ଅଶୁଭ ସଂକେତ ମଧ୍ୟ ପାଉ। ଝିଟିପିଟିର ସାଉଣ୍ଡରୁ ବହୁତ ଅଶୁଭ ନ୍ୟୁଜ୍ ଆମକୁ ଆସେ। ତ ଝିଟିପିଟିକୁ ଘରୁ ତଡ଼ିଦେବା ସବୁଠାରୁ ବେଟର୍। ତ ଚାଲ,
ତ ରିମେଡ଼ିଜ୍ରେ କିଛି ନାହିଁ, କିଚେନରେ ଥିବା ଇନଗ୍ରେଡ଼ିଏଣ୍ଟରେ ହିଁ ହେବ ଆମର ଏଇ ରିମେଡ଼ି ଗୁଡ଼ିକ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ କେମିତି ତୁଳାରେ ସେ ଲିକ୍ୱିଡ଼କୁ ସୋକ୍ କରିକି, ମାନେ ଯେଉଁଠି ଯେଉଁଠି ଝିଟିପିଟି ମାନେ ରୁହନ୍ତି, ଯେମିତିକି ଜୋତା ଷ୍ଟାଣ୍ଡ ହେଲା, ଫ୍ରିଜ୍ କଡ଼ରେ ହେଲା କିମ୍ବା ଆପଣଙ୍କର ସୋଫା ଭିତରେ ହେଲା, ତ ସେଇ ସେଇ ଜାଗାରେ ତାକୁ ରଖିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ ଥିବ, ସ୍ପ୍ରେ ମଧ୍ୟ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା, ଏସବୁ ଜିନିଷ ଗୁଡ଼ିକୁ କେମିତି ତିଆରି କରିଛି ମୁଁ। ପ୍ରଥମେ ମୁଁ କିଛି ପିଆଜ ଆଉ କିଛି ରସୁଣ ନେଇଯାଇଛି ଗୋଟେ ପ୍ଲେଟ୍ରେ। ସେଥିରେ କିଛି ଗୋଲମରିଚ ଆଉ କିଛି ଲବଙ୍ଗକୁ ମଧ୍ୟ ଆଡ଼୍ କରିନେବି। ତାକୁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇଦେବା। ତାକୁ ପ୍ରଥମେ ଗୋଟେ ବହୁତ ହି ଭଲ ସୁନ୍ଦର ପେଷ୍ଟ ବନେଇଦେବା। ଆମକୁ ନା ତା'ର ରସଟା ଦରକାର, ମାନେ ପିଆଜ, ରସୁଣ ଆଉ ଗୋଲମରିଚ, ଲବଙ୍ଗର ରସଟା ଦରକାର। ସେ ରସ ଦ୍ୱାରା ହିଁ ଆମେ ସେ ଝିଟିପିଟିମାନଙ୍କୁ ଭଗେଇ ପାରିବା। ତ ରସ ବାହାର କରିବାକୁ ଟିକେ ତ ପାଣି ଦେବାକୁ ପଡ଼ିବ। ପାଣି ନଦେଲେ ତ ରସ ବାହାରିବନି, ପୁରା ମାନେ ଶୁଖା ଶୁଖା ହେଇକି ବାଟି ବାଟି ହେବ, ମାନେ ମିକ୍ସ ହେବ ମିକ୍ସଚରରେ। ତ ଦେଖନ୍ତୁ, ଏଇଭଳି ଭାବେ ଭଲ ଭାବରେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବେ। ତାପରେ ତାକୁ ଷ୍ଟେନ୍ କରିଦେବେ, ଷ୍ଟେନର୍ ଦ୍ୱାରା ଷ୍ଟେନ୍ କରିଦେବେ। ମୁଁ ଗୋଟେ ଏଇଟା ମାନେ ଟିକେ ଭାଙ୍ଗି ଯାଇଛି, ମୁଁ ଏତେ ୟୁଜ୍ କରୁନି ଏଇ ଚାହା ଛଣାଟା, ତ ସେଇଥିରେ ମୁଁ ତାକୁ ଷ୍ଟେନ୍ କରି ନେଉଛି, ଛାଣି ନେଉଛି। ଆଉ ଏଇ ଯେଉଁ ଖଦଡ଼ାଟା ଅଛି ନା, ଆପଣ ଚାହିଁଲେ ମସଲା ଦ୍ୱାରା ବି ୟୁଜ୍ କରିପାରିବେ, କାରଣ ଏଇଟା କିଛି ବି ଆମେ ଅପରିଷ୍କାର ହାତ ଏବେ ଏପର୍ଯ୍ୟନ୍ତ ହେଇନୁ, ତ ହାତ ଧୋଇକି ପରିଷ୍କାର ଭାବରେ ଆମେ କରୁଛୁ। ତ ଏଇଟା ଖାଇବାରେ ମଧ୍ୟ ବ୍ୟବହାର କରିପାରିବେ, ରଖିକି କରିପାରିବେ, ନଚେତ୍ ଆପଣଙ୍କ ଇଚ୍ଛା, ଆପଣ ମଧ୍ୟ ତାକୁ ଫିଙ୍ଗି ଦେଇପାରନ୍ତି। କିଛି କଥା ନାହିଁ, ଫିଙ୍ଗି ଦେଇ ମଧ୍ୟ ପାରନ୍ତି। ତ ଦେଖନ୍ତୁ, ମୋର କେତେ ସୁନ୍ଦର ଭଲ ଭାବରେ ପୁରା ଲିକ୍ୱିଡ଼, ତାର ରସଟା ମୋତେ ଯେଉଁଟା ଦରକାର, ଯେଉଁ ରସଟା ଦରକାର, ସେ ରସଟା ଭଲ ଭାବରେ ବାହାରି। ତ ସେଇ ରସରେ ମୁଁ ନେଇଛି ଏଠି ଡେଟଲର ଲିକ୍ୱିଡ଼। ଆପଣଙ୍କ ପାଖରେ ଯଦି ଡେଟଲ ଲିକ୍ୱିଡ଼ ଥିବ ଭଲ କଥା, ଯଦି ଡେଟଲର ସାବୁନ ଥିବ ତାହେଲେ ବି ଠିକ୍ ଅଛି, କିଛି କଥା ନାହିଁ। ତ ଡେଟଲ ଲିକ୍ୱିଡ଼ ନେଇଛି, 2 ସ୍ପୁନ୍ ଡେଟଲ ଲିକ୍ୱିଡ଼ ନେଇଛି। ସେ ରସରେ ମୁଁ ସେଟା ଆଡ଼୍ କରିଦେବି। ଆଉ ଯଦି ଡେଟଲ ସାବୁନ ଥିବ ନା, ଆପଣ ଏମିତି ଡାଇରେକ୍ଟ ଆଡ଼୍ କରିବେନି, ତାକୁ ଗ୍ରେଟରରେ ଘୋରିକି, ମାନେ ଟିକେ ଗୁଣ୍ଡ କରିକି ଆଡ଼୍ କରିବେ ସାବୁନଟା। ତ ଆଉ ଏଥିରେ ମୁଁ ଗୋଟେ ନେଇଯାଇଛି କ'ଣ ଏଇଟା ଗନ୍ଧକର୍ପୂର, ଗନ୍ଧକର୍ପୂର ମଧ୍ୟ ଆଡ଼୍ କରି ନେଇଛି। ଗନ୍ଧକର୍ପୂରଟି ଟୋଟାଲି ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଆପଣ ବ୍ୟବହାର କରିପାରନ୍ତି, ନ ବ୍ୟବହାର ମଧ୍ୟ କରିପାରନ୍ତି। କାରଣ ମୁଁ ଏଇଥିପାଇଁ କହୁଛି ଯେ ଗନ୍ଧକର୍ପୂରଟା ମୁଁ କେବଳ ଏଇଥିପାଇଁ ନେଇଛି, ଅଦା ରସୁଣ ନା ସରି, ପିଆଜ ଆଉ ରସୁଣର ଯେଉଁ ସ୍ମେଲଟା ନା ସମସ୍ତଙ୍କୁ ଭଲ ଲାଗେନି। ଆଉ ସେଇଟା ଯଦି ଆମେ ଘରେ ପକାଇବା, ନିଶ୍ଚିନ୍ତ ତ ସ୍ମେଲ୍ ହେବ। ଘର ବନ୍ଦ କଲା ମାନେ ଖୋଲିଦେଲେ ନିଶ୍ଚିନ୍ତ ତ ସ୍ମେଲ୍ ହେବ। ଗନ୍ଧକର୍ପୂର ପକାଇଦେଲେ ହୁଏତ ସେ ସ୍ମେଲଟାକୁ ଟିକେ ଆମ ନାକକୁ କମ୍ ଆସିବ, ମାନେ ରସୁଣ ଆଉ ପିଆଜର ସ୍ମେଲଟା ଆମ ନାକକୁ କମ୍ ଆସିବ, ବଟ୍ ଝିଟିପିଟିମାନଙ୍କ ନାକକୁ ସେଇଟା ବହୁତ ଷ୍ଟ୍ରଙ୍ଗ ସ୍ମେଲ୍, ଆଉ ତାଙ୍କୁ ତ ପୁରା ଘରୁ ହିଁ ବାହାର କରିଦେବ। ସେମାନେ କହିବେ, ନା ନା, ଆମେ ଆଉ ଏଠି ରହିପାରିବେନି, ଘରୁ ବିଦା ହେଇଯିବା। ତ ଏଇଟା ମୁଁ ଗୋଟେ ନେଇଯାଇଛି ସ୍ପ୍ରେ ବଟଲ୍।
ଆପଣଙ୍କ ପାଖରେ ଯଦି ବଟଲ୍ ନଥିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି, କଟନ୍ ଦ୍ୱାରା ବି ତାକୁ ସୋକ୍ କରି କରି କଟନ୍ ଦ୍ୱାରା ବି ଆପଣ ସେଇ ସ୍ଥାନରେ ରଖିପାରିବେ, ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ଝିଟିପିଟି ଅଧିକ ହେଉଛନ୍ତି। ଆଉ ଚେଷ୍ଟା କରିବେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଘରକୁ, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ନା। ତ ସେଇ ଗନ୍ଧକର୍ପୂରଟା ଯେହେତୁ ଗୋଟାଟାକ ଯାକ ପଶିବନି, ମୁଁ ସେଥିପାଇଁ ତାକୁ ଟିକେ କ୍ରସ୍ କରିକି ଗୁଣ୍ଡ କରିକି ଏମିତି ପକେଇ ନେଲି, ଯାହାଫଳରେ ସେ ଗନ୍ଧକର୍ପୂରଟା ସେ ଲିକ୍ୱିଡ଼ରେ ମେଲ୍ଟ ହେଇଯିବ ଆଉ ତାର ସ୍ମେଲଟା ସେଥିରେ ରହିବ। ତ ବାସ୍ ହେଇଗଲା। ଏକୁ ଖାଲି ଯେଉଁ ଯେଉଁ ସ୍ଥାନରେ, ଯେମିତିକି ଆମର ହେଲା ସ୍କ୍ରିନ୍ କଡ଼ରେ, ଜୋତା ଷ୍ଟାଣ୍ଡରେ, ତ ସେଇ ସେଇ ସ୍ଥାନରେ ମୋର ତ ପୁରା ସ୍ପ୍ରେ ସହିତ ବଟଲ୍ ରେଡ଼ି ହେଇଗଲାଣି, ଲିକ୍ୱିଡ଼ ସହିତ ସ୍ପ୍ରେ ବଟଲ୍ ଲିକ୍ୱିଡ଼ ରେଡ଼ି ହେଇଗଲାଣି। ମୁଁ ତାକୁ ସବୁ ଯେଉଁ ଯେଉଁ ସ୍ଥାନରେ ମୋର ଝିଟିପିଟି ମାନେ ବେଶୀ ବାସ କରନ୍ତି, ତ ସେଇ ସେଇ ସ୍ଥାନରେ ମୁଁ ଆଡ଼୍ କରି ନେଉଛି, ଯେମିତିକି ଫ୍ରିଜ୍ କଡ଼ରେ ହେଲା, ଏମିତି ସବୁ ଆଡ଼୍ ପକେଇ ନେଲି। ତ ନେକ୍ସଟ ଟିପ୍ସ ଆପଣମାନଙ୍କ ପାଇଁ ଦେଖନ୍ତୁ, ମୁଁ ଆଣିଲିଣି ଛୁଞ୍ଚି ସୂତା। ଆପଣମାନେ ଭାବୁଥିବେ ଛୁଞ୍ଚି ସୂତାରେ ଝିଟିପିଟି ମାନେ କ'ଣ ମୁଁ ଗୁନ୍ଥିବି ନା କ'ଣ ଧରିକି? ନା ନା, ସେ କଥା ନୁହେଁ ମ। ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇଗଲି। ପିଆଜକୁ ଜଷ୍ଟ ଦୁଇ ଫାଳ କରି ନେଇଛି, ମାନେ ଚାରି ଫାଳ କରିନେଲି। ତାର ଯେଉଁ ପାଖୁଡ଼ା ଅଛି ନା, ପାଖୁଡ଼ା ପାଖୁଡ଼ା କରି, ପିଆଜର ପାଖୁଡ଼ା ପାଖୁଡ଼ା କରି ବାହାର କରିଦେଲି। ସେ ପାଖୁଡ଼ାକୁ ଭଲ ଭାବରେ ସେଇ ଛୁଞ୍ଚି ସୂତାରେ ଗୁନ୍ଥି ନେବି। ଗୁନ୍ଥି ସାରିଲା ପରେ ଆପଣଙ୍କର ଯେଉଁଠି ବି ଝିଟିପିଟି ରହୁଥିବେ, ଯେମିତି ହେଲା କିଚେନରେ କିମ୍ବା ବାହାରେ କେଉଁଠି, ଆପଣଙ୍କ ହିସାବରେ ଯେଉଁଠି ଝିଟିପିଟି ଅଛନ୍ତି ଆପଣମାନଙ୍କ ଘରେ, ତ ସେଇଠି ଭଲ ଭାବରେ ଦେଖନ୍ତୁ ମୁଁ କେଉଁ ଭଳି ଭାବେ ଗୁନ୍ଥୁଛି ପିଆଜକୁ। ପିଆଜର ପାଖୁଡ଼ା, ତାପରେ ତାପରେ ଯେମିତି ଫୁଲ ଆମେ ଗୁନ୍ଥୁ ସେଇଭଳି ଭାବେ ଗୁନ୍ଥି ନେବେ। ତାପରେ ସେଇଠି ଟଙ୍ଗେଇ ଦେବେ। ଟଙ୍ଗେଇ ଦେଲେ ବି ପିଆଜର ଯେଉଁ ହାର୍ଡ଼ ସ୍ମେଲଟା ବାହାରିବ, ସେଇ ସ୍ମେଲରେ ବି ଝିଟିପିଟି ମାନେ ଗୋଟିକି ରହିବେନି, ସମସ୍ତେ ଘରୁ ବାହାରିକି ପଳେଇବେ। ଦେଖନ୍ତୁ ମୁଁ କେମିତି ସ୍କ୍ରିନ୍ର ଯେଉଁ ହ୍ୟାଙ୍ଗରରେ ଟଙ୍ଗେଇ ଦେଇଛି। ତ ଚାଲନ୍ତୁ ଆମେ ଯିବା ନେକ୍ସଟ ଟିପ୍ସ, ମୋର ଏଇଟା ଲାଷ୍ଟ ଟିପ୍ସ। ତ ଚାଲନ୍ତୁ, ମୁଁ ଏଠି ନେଇଛି ଦେଖନ୍ତୁ କେତେ ସାରା ଗନ୍ଧକର୍ପୂର ନେଇଛି। ତ ଏଇ ଗନ୍ଧକର୍ପୂର ଗୁଡ଼ିକୁ ଆପଣଙ୍କର ଯେଉଁ ଯେଉଁ ସ୍ଥାନରେ ଝିଟିପିଟି ଥିବେ ସେଇ ସେଇ ସ୍ଥାନରେ ଗନ୍ଧକର୍ପୂର ମଧ୍ୟ ରଖିପାରିବେ। ଆପଣଙ୍କୁ ଯଦି ପିଆଜ ରସୁଣର ସ୍ମେଲଟା ବହୁତ, ମାନେ ବହୁତ ଗନ୍ଧ କରୁଛି, ତ ସେଇଟା ଛାଡ଼ିଦେବେ, ସେ ଜିନିଷଟି, ସେ ଟିପ୍ସଟିକୁ ଛାଡ଼ି ଦେଇକି ଆପଣ ଏଭଳି ଭାବେ ଗନ୍ଧକର୍ପୂର ମଧ୍ୟ ରଖିପାରିବେ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ, ୟୁଜଫୁଲ୍ ହେବ। ଆପଣମାନେ ମଧ୍ୟ ଏଇ ରିମେଡ଼ିଜ୍ ଗୁଡ଼ିକ ସବୁ ଟ୍ରାଏ କରିବେ। ନିଶ୍ଚିନ୍ତ ଭାବେ ଆପଣମାନଙ୍କ ଘରୁ ମଧ୍ୟ ଝିଟିପିଟି ମାନେ ବାଏ ବାଏ କହି ଘରୁ ବାହାରିକି ପଳେଇବେ, ଯେମିତି ମୋ ଘରୁ ବାହାରିକି ପଳେଇଛନ୍ତି। ଆଉ ଝିଟିପିଟି ମାନଙ୍କ ସାଉଣ୍ଡ ନାହିଁ କି ଝିଟିପିଟି ମାନଙ୍କର ଗନ୍ଧ ବି ନାହିଁ। ମୋ ଝିଅ ଝିଟିପିଟିକୁ ଦେଖିଲେ ବହୁତ ଡରେ, ତ ସେଥିପାଇଁ ମୁଁ ଭାବିଲି ଏମାନଙ୍କୁ ବାହାର କରିବାଟା ହିଁ ସବୁଠାରୁ ବେଷ୍ଟ ଆଇଡ଼ିଆ। ତ ମୁଁ ତ ସକ୍ସେସ୍ ହେଲି ଝିଟିପିଟି ବାହାର କରିବାରେ, ଆପଣମାନେ କ'ଣ ସକ୍ସେସ୍ ହେଲେ କି ନହେଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବି ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।